ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଆପଣମାନେ ଜାନବେ ଝନେ ଦେଶପ୍ରେମୀ ବାବଦ। ନା ଅଭିରାମ ଶତପଥୀ, ଘର ଝାରସୁଗୁଡ଼ା, ବୟସ 63। ତଥାପି ଆଜି ବି ସୁସ୍ଥ ଅଛନ୍ ଆଉ ଦେଶବାସୀ ମାନକେ ସୁସ୍ଥ ରଖବାର ଉଦ୍ଦେଶ୍ୟରେ ଚାଲିଛନ୍ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ନୁ ଦିଲ୍ଲୀ ଯାଏ। ଦେଖୁନ୍, ଶୁଣୁନ୍ ଆଉ ତାଙ୍କର ଉଦ୍ଦେଶ୍ୟକେ ପାଳନ କରୁନ୍। ଧନ୍ୟବାଦ, ଜୁହାର। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ?
ମୋ ନାଁ ଅଭିରାମ ଶତପଥୀ। ମୋର ବୟସ 63 ବର୍ଷ। ବର୍ତ୍ତମାନ 63 ପୁରୀ ମୋତେ ମାର୍ଚ୍ଚରେ 64 ବର୍ଷ ଚାଲିବ। ମୁଁ ପଦଯାତ୍ରା ଆରମ୍ଭ କରିଥିଲି।
ଆପଣ ଘର କୋଉଠି?
ମୁଁ ପଦଯାତ୍ରା ଆରମ୍ଭ କରିଥିଲି 6/1/2021 ସକାଳ 7 ଘଟିକା ସମୟରେ, ଗ୍ରାମ ଦୁର୍ଲଗା, ବୀର ସୁରେନ୍ଦ୍ର ସାଇ ବିମାନ ବନ୍ଦର, ଝାରସୁଗୁଡ଼ା ନିକଟରେ। ଏହି ପଦଯାତ୍ରା ମୁଁ ମୋର ସମ୍ବଲପୁର ଜିଲ୍ଲା, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, କଟକ ଜିଲ୍ଲା, ଭୁବନେଶ୍ୱର, ପୁରୀ ଜିଲ୍ଲାରେ ପହଞ୍ଚିଥିଲି 22/1/2021 ଦିନ 11ଟା 30 ମିନିଟ୍ରେ ଏବଂ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ତାପରେ ମୋ ପଦଯାତ୍ରା ଦିଲ୍ଲୀ ଅଭିମୁଖେ ଆରମ୍ଭ କରିଥିଲି 24/1/2021 ଦିନ। ଏବଂ ଏହି ପଦଯାତ୍ରାର ବିବରଣୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଜିଲ୍ଲାପାଳ ମହୋଦୟ ପୁରୀଙ୍କୁ ଦର୍ଶାଇ ମୁଁ ମୋର ପଦଯାତ୍ରା ଦିଲ୍ଲୀ ଅଭିମୁଖେ ଆରମ୍ଭ କରିଥିଲି, ଯାହାକି ଆମର ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, ବୌଦ୍ଧ ଜିଲ୍ଲା, ସୁବର୍ଣ୍ଣପୁର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ଏବଂ ଗତକାଲି ମୁଇଁ ଆମର ଡୁଙ୍ଗୁରିପାଲିରେ ଅବସ୍ଥାନ କରିଥିଲି। ଡୁଙ୍ଗୁରିପାଲିର IIC ଏବଂ ଆମର ଯୁବ ମୋର୍ଚ୍ଚା ଦଳ, ଯୁବ ମୋର୍ଚ୍ଚାର ସଭାପତି ସେସବୁ ପ୍ରୋତ୍ସାହନ କରିଥିଲେ ଏହି ପଦଯାତ୍ରାକୁ ଏବଂ ସସମ୍ମାନ ମୋତେ ବିଦାୟ ଦେଇଥିଲେ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ବର୍ତ୍ତମାନ ମୁଁ ଆସି ବରପାଲିରେ ପହଞ୍ଚିଅଛି। ଏହି ବରପାଲିର ଜନସାଧାରଣ ପାଖରେ ମୁଁ ଏହି ପଦଯାତ୍ରାର ବିବରଣୀ ପ୍ରଦାନ କରୁଅଛି। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଶା ସେବନ ବର୍ଜନ ଓ ପ୍ରତିଦିନ ଶାରୀରିକ ବ୍ୟାୟାମ କରିବା, ସୁସ୍ଥ ରହିବା। ସେଇ ଉଦ୍ଦେଶ୍ୟରେ ମୁଁ ଏ ପଦଯାତ୍ରା ଆମର ଦିଲ୍ଲୀ ଅଭିମୁଖେ ଯାଉଅଛି ବର୍ତ୍ତମାନ। ତାପରେ ମୁଁ ଆସନ୍ତାକାଲିଠୁ ବରଗଡ଼ ହୋଇ ତାପରେ ମୁଁ ସୋହେଲା, ରାୟପୁର ହୋଇକରି ଦିଲ୍ଲୀ ଅଭିମୁଖେ ଯାତ୍ରା କରିବି। ଦିଲ୍ଲୀରେ ମୋର ପହଞ୍ଚିବାର ଶେଷ ତାରିଖ ରହୁଛି 26 ମାର୍ଚ୍ଚ 2021 ଦିନ 12ଟା ସୁଦ୍ଧା ଆମର ପାର୍ଲାମେଣ୍ଟ ଭବନ ନ୍ୟୁ ଦିଲ୍ଲୀଠାରେ ଏବଂ ସେଠାରେ ମୋର ଏ ପଦଯାତ୍ରା ବିବରଣୀ ଆମର ଭାରତର ପ୍ରଧାନମନ୍ତ୍ରୀଙ୍କୁ ଦେବାର ମୋର ପ୍ରୟାସ ରହିଛି। ଏଇ ବର୍ତ୍ତମାନ ମୁଇଁ 950 କିଲୋମିଟର ରାସ୍ତା ଅତିକ୍ରମ କରି ବର୍ତ୍ତମାନ ଆପଣଙ୍କର ବରପାଲିରେ ପହଞ୍ଚିଅଛି। ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଶା ସେବନ ବର୍ଜନ ଓ ପ୍ରତିଦିନ ଶାରୀରିକ ବ୍ୟାୟାମ କରିବା, ସୁସ୍ଥ ରହିବା। ନିଶା ସେବନ ବର୍ଜନ ଯେଉଁ କହୁଛି, ନିଶା ସେବନ ଆପଣ ଜାଣିଥିବେ ସ୍ଲୋ ପଏଜନ୍ ବରାବର। ଆପଣ ଗୋଟେ ସ୍ଲୋ ପଏଜନ୍ ଯଦି କୌଣସି ବ୍ୟକ୍ତି ବିଶେଷକୁ ଦିଆଯାଏ, ସେ ଯେମିତି ଧୀରେ ଧୀରେ ତାର ଜୀବନଟା ମୃତ୍ୟୁ ଆଡ଼କୁ ଚାଲି ଯାଇଥାଏ, ସେହିପରି ଆପଣଙ୍କର ଏଇ ନିଶା ଆପଣଙ୍କୁ ମୃତ୍ୟୁ ଆଡ଼କୁ ହିଁ ନେଇଯାଇଥାଏ, ଯାହାଦ୍ୱାରା କି ଆପଣଙ୍କର ପରିବାର, ଛୁଆ ପିଲା ସମସ୍ତେ ଦୁଃଖ ସନ୍ତପ୍ତ ହୋଇଥାନ୍ତି। ଏବଂ ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଏଇ ନିଶାରୁ ବର୍ତ୍ତି ରୁହନ୍ତୁ ଏବଂ ଦୂରେଇ ରୁହନ୍ତୁ। ତାପରେ ରହୁଛି ଆପଣ ଏ ଶାରୀରିକ ବ୍ୟାୟାମ। ଏ ଯେଉଁ ଶାରୀରିକ ବ୍ୟାୟାମ କଥା କହୁଛି, ଆପଣ ମୋ ସାମ୍ନାରେ ଯେଉଁ ଠିଆ ହୋଇଛନ୍ତି, ଆମେ ଖାଲି ସବୁବେଳେ ନିଜର ବାହାର ବେଶଭୂଷାକୁ ସଜେଇଥାଉ ଏବଂ ଦେହକୁ ସଜେଇଥାଉ, ଗାଧେଇ ପାଧେଇ ନୂଆ ଭଲ ବସ୍ତ୍ର ପରିଧାନ କରି ନିଜେ ଖାଲି ବାହାରକୁ ସଜେଇଥାଉ। କିନ୍ତୁ ଏଇ ଯେଉଁ ଭଗବାନ ଯେଉଁ ଦେଇଛନ୍ତି ଅନମୋଲ ଶରୀର, ଏଇ ଯେଉଁ ଅନମୋଲ ଶରୀରକୁ ଆମେ ଭିତରୁ କେବେ ସଫା କରିବାକୁ ଚେଷ୍ଟିତ ହେଉନାହୁଁ। ତେଣୁ ଆମେ ଶାରୀରିକ ବ୍ୟାୟାମ କରିବା, ଆମେ ଯେକୌଣସି ପରିଶ୍ରମ କରିବା, ଯେପରିକି ଆମ ଦେହରୁ ପ୍ରତିଦିନ ଆମ ଯେମିତି ଗାଧଉଛେ, ଯେମିତି ପାଣିରେ ଆମ ଦେହକୁ ସଫା କରୁଛେ, ସେହିପରି ଆପଣଙ୍କ ଦେହରୁ ଝାଳ ବାହାରିବା ନିହାତି ଦରକାର, ନିହାତି ଦରକାର, ଯାହାଦ୍ୱାରା କି ଆମେ ଏଇ ରୋଗ, ଯେତେ ପ୍ରକାର ଆମର ରୋଗ ଆମ ଦେହକୁ ଆକ୍ରମଣ କରୁଛି, ତା ଦେହରୁ ଆମେ ବଞ୍ଚି ରହିପାରିବା, ଆମର ପିଲାମାନଙ୍କୁ ବଞ୍ଚେଇ ପାରିବା, ଆମେ ନିଜେ ସୁସ୍ଥ ରହିବା ସହିତ ଆମର ପରିବାରକୁ ସୁସ୍ଥ ରଖିପାରିବା ଏବଂ ଆମ ରାଜ୍ୟ ଦେଶକୁ ସୁସ୍ଥ ରଖିପାରିବା। ସେଇ ଉଦ୍ଦେଶ୍ୟ ନେଇ ମୁଁ ଏ ପଦଯାତ୍ରା ଦିଲ୍ଲୀ ଅଭିମୁଖେ କରୁଅଛି। ତେଣୁ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତି ଦରକାର, ଯାହାଦ୍ୱାରା କି ଆମେ ଗୋଟେ ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ ଗଠନ କରିପାରିବା। ଏହି ଉଦ୍ଦେଶ୍ୟରେ ମୁଁ ଆପଣଙ୍କର ଏଇ ବରପାଲି ସହରରେ ବର୍ତ୍ତମାନ ରହିଅଛି। ଆପଣଙ୍କୁ ଅନୁରୋଧ କରୁଛି, ଆପଣ ପ୍ରୟାସ ରହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଭାରତ ମାତା କି ଜୟ।
ଆପଣ ବର୍ତ୍ତମାନ କ'ଣ କରନ୍ତି, କ'ଣ କରୁଥିଲେ, ତାର ବାବଦ ଟିକେ ଆମକୁ ଜଣାନ୍ତୁ।
ମୁଁ ଆମର ଏଇ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ବଲାଙ୍ଗୀରରେ ଆମର ହେଡ଼ କ୍ଲର୍କରେ ମୁଁ ରିଟାୟାରମେଣ୍ଟ ହେଲି 2018 ମାର୍ଚ୍ଚ 31 ତାରିଖ। ତାପରେ ମୁଁ ଏଇ ଜନସାଧାରଣଙ୍କୁ କେମିତି ଆମର ଭଲ ରହିବେ, ସୁସ୍ଥ ରହିବେ, ପରିବାର ସହିତ କେମିତି ସୁସ୍ଥ ରହିବେ।
ବର୍ତ୍ତମାନ ଏଇଟା କେତେ କେତେ ବରଷ ହେଲାଣି ଆପଣଙ୍କୁ ଏଇ ଜନଜାଗରଣ କରୁଛନ୍ତି?
ମୁଁ ଏଇ 2021 ମସିହାରେ ଏଇ ମୋର ଏଇ ଜନସାଧାରଣଙ୍କୁ ଏଇ ନିବେଦନ କରିବା ଲାଗି ମୋର ମନରେ ପ୍ରୟାସ ହେଲା, ଯାହାଦ୍ୱାରା କି ମୁଁ ଏଇଟା ଆରମ୍ଭ କଲି।
କେଉଁଠି ପ୍ରେରଣା ପାଇଲେ ଆପଣ?
ଏଇଟା ପ୍ରେରଣା ମୁଁ ଦେଖୁଛି ପ୍ରତିଦିନ, ଆମର ଦେଖୁଛି ପ୍ରତିଦିନ ପେପରରେ, ରୋଡ଼ରେ, ସବୁଠି ମୁଁ ଦେଖୁଛି ଏଇ ଯେଉଁ ଆକ୍ସିଡେଣ୍ଟ, ଯେତେ ପ୍ରକାର ସବୁ ବିପଦ, ଯେତେ ପ୍ରକାର ସବୁ ଭୟଙ୍କର ଲୀଳା ଭର୍ତ୍ସନା ସବୁ ହେଉଛି ଏଇ ନିଶା ଯୋଗୁରୁ। ଏଇ ନିଶା ଯୋଗୁରୁ ଯଦି ଆମେ ବର୍ତ୍ତି ରହିବା, ଆମ ନିଜ ଦେହକୁ ଆମେ ନିଜେ ସୁରକ୍ଷା ଦେବା, ତାହେଲେ ଆମେ ନିଜେ ସୁସ୍ଥ ରହିପାରିବା।
ଆଜ୍ଞା, ଆପଣ ଜାଣିଥିବେ ଯେ ସରକାର ତରଫରୁ ସବୁ ମଦ ଭାଟି ହେଲା କି ଆମ ବିଦେଶୀ ମଦ ହେଲା, ସବୁ ବିକ୍ରି କରାଯାଉଛି ଆର୍ ବହୁତ ତାଗଡ଼ା ରାଜସ୍ୱ ବି ପାଉଛନ୍ତି ସରକାର। ତ ହେନ୍ତା ପରିସ୍ଥିତିରେ ଆପଣ ସରକାରକୁ କହୁଛନ୍ତି ସଚେତନ ହେବା ପାଇଁ କି ଜନସାଧାରଣଙ୍କୁ କହୁଛନ୍ତି?
ମୁଁ ଆମର ଏଇ ଆମର ଜନସାଧାରଣଙ୍କୁ, ଆମର ଆମ ଆଦମୀକୁ ମୁଁ ସଚେତନ କରିବାକୁ ଚାହେଁ ଯେ ଆମର ଶରୀର ଆମର ନିଜର, ଆମେ ତାକୁ ସୁରକ୍ଷା ଦେବା, ଆମେ ତାକୁ ଭଲରେ ରଖିବା, ଆମର ପିଲାମାନଙ୍କୁ ଆମେ ଭଲରେ ରଖିବା, ଯାହାଦ୍ୱାରା କି ଆମେ ଗୋଟେ ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ ଗଠନ କରିପାରିବା। ଏଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା, ଏବେ ତ ବର୍ତ୍ତମାନ ଶୀତ ମାସ ଅଛି। ଆଉ ଆପଣ ବିନା ଓଢ଼ଣା ଦସନା, ଆପଣ କମ୍ବଳ ବି ଧରି ନାହାନ୍ତି, କେମିତି ଚଲୁଛନ୍ତି? ରାତି କେଉଁଠି ରହୁଛନ୍ତି?
ହଁ, ଆପଣ ଯେଉଁ କହିଲେ ମୋର ବେଡ଼ିଂ କଥା, ବର୍ତ୍ତମାନ ମୋର ଘରୁ ମୁଁ ଯେହେତୁ ଆଜି ଆଉ ଆସନ୍ତାକାଲି ମୁଁ ମୋର ଓଡ଼ିଶା ଅତିକ୍ରମ କରିବି, ତେଣୁ ମୋର ପୁଅ ଏବଂ ମୋର ସ୍ତ୍ରୀ ସେମାନେ ଝାରସୁଗୁଡ଼ାରୁ ଆସିଛନ୍ତି ଏବଂ ସେମାନେ ଏଇ ଆଗରୁ ଆମର ଏଇ ଯେଉଁ କଲେଜ ଯେଉଁ ଅଛି, ସେ କଲେଜ ପାଖରୁ ଆମର ହୋମେ ଯେଉଁ ଇଏ ମେଡ଼ିକାଲ କଲେଜ ଯେଉଁ ଅଛି, ସେ କଲେଜ ପାଖରୁ ଆମର ବେଡ଼ିଂ ଫେଡ଼ିଂ ସବୁ ଧରି ବର୍ତ୍ତମାନ ବରପାଲିରେ ଅଛନ୍ତି। ଆଉ ମୁଁ ସେଥିଲାଗି ଏବେ ଖାଲି ହାତରେ ଆମର ଫ୍ଲାଗ ସହିତ ରହିବି।
ବେଲେ ଆଜି ରାତି ଆପଣ କେଉଁଠି ରହିବେ? ବରପାଲି ରହିବେ, ବରଗଡ଼ ରହିବେ, କେଉଁଠି ରହିବେ?
ଆଜି ମୋର ବରପାଲିରେ ମୋର ଥାନାର ଆଇଆଇସିକୁ ଭେଟ କଲା ପରେ ସେ ମୋର ବ୍ୟବସ୍ଥା କରିବେ।
ଆଚ୍ଛା ଆଜ୍ଞା, ଆପଣ 950 କିଲୋମିଟର ଅତିକ୍ରମ କରିସାରିଲେଣି, ବାଟରେ କୌଣସି ଜାଗାରେ କିଛି ଅସୁବିଧା ଉପଭୋଗ କରିଛନ୍ତି କି?
ନାଇଁ, ବର୍ତ୍ତମାନ ମୋର 950 କିଲୋମିଟର ଅତିକ୍ରମ କଲା ଭିତରେ ମୁଁ କୌଣସି ଜାଗାରେ ଅସୁବିଧାର ସମ୍ମୁଖୀନ ହୋଇନି ଏବଂ ଜନସାଧାରଣ ବହୁତ ଉତ୍ସାହ ଇଏ ସମ୍ମାନିତ କରନ୍ତି ଏବଂ ସ୍ୱାଗତ କରନ୍ତି, ମୋତେ ବହୁତ ଖୁସି ଲାଗେ।
ସ୍ୱାଗତ ଜଣାଉଛନ୍ତି। ଆଚ୍ଛା, ଆପଣ ଏକୁଟିଆ କ'ଣ ପାଇଁ ଯାଉଛନ୍ତି? ଆଉ ସାଙ୍ଗସାଥିମାନଙ୍କୁ ନେଇକରି ବାହାରିଥିଲେ ଆଉ ଭଲ ହେଇଥାନ୍ତା।
ଯେହେତୁ ବର୍ତ୍ତମାନ କୋଭିଡ଼ ଚାଲିଛି, ତେଣୁ କୋଭିଡ଼ ଲାଗି ଆମର କଲେକ୍ଟର ସେ କହିଲେ କି ନାଇଁ ସିଙ୍ଗିଲ୍, ଆଉ ମୋତେ ଆଲାଉ କଲେ। ଏବଂ ମୋର ଯେହେତୁ ମୋତେ 63 ଇୟର୍ସ ହେଉଛି, ତେଣୁ ମୋର ECG,
ପ୍ରଶାସନ ତରଫରୁ ଆପଣଙ୍କୁ ଅନୁମତି ଦିଆଯାଇନି।
ପ୍ରେସର ଏସବୁ ଟେଷ୍ଟ କଲେ, ରିପୋର୍ଟ ଦେଲା ପରେ ଆଉ ସମସ୍ତ ରିପୋର୍ଟ ଦାଖଲ କରି ମୁଁ ବାହାରି ଅଛି।
ହଉ ଆଜ୍ଞା, ବହୁତ ଧନ୍ୟବାଦ। ଆପଣଙ୍କର ବାର୍ତ୍ତା ଜନ ଜନ ତକ ପହଞ୍ଚୁ, ଆପଣ ଭଲ କରି ପହଞ୍ଚିବେ ଦିଲ୍ଲୀ, ଆମେ ଏହି କାମନା କରୁଛୁ। ଧନ୍ୟବାଦ।
ଜୟ ହିନ୍ଦ।
ଜୟ ହିନ୍ଦ।